କେନ୍ଦୁଝର ଜିଲ୍ଲାରେ କଟାଯାଇଥିବା କୋଟି କୋଟି ଗଛର ଭରଣା କରିବ କିଏ? ଏହାର ଜବାବ ନାହିଁ କାହାରି ପାଖରେ। ଅଧିକାଂଶ ସ୍ଥାନରେ ଗଛ ଲଗାଇବା ଅଭିନୟ ଚାଲିଛି ବିଶ୍ଵ ପରିବେଶ ଦିବସରେ। ଆଜି ବିଶ୍ଵ ପରିବେଶ ଦିବସ। ଆଜି ସମଗ୍ର ପୃଥିବୀ ପାଳନ କରୁଛି ତାର ବିଶ୍ଵ ପରିବେଶ ଦିବସକୁ। ଯଦି ଦେଖିବା, ସବୁଜ ବନାନୀ ଭରା କେନ୍ଦୁଝର ଜିଲ୍ଲା ବର୍ତ୍ତମାନ ସବୁଜରୁ ନାଲିଆ ହେବାକୁ ଯାଉଛି। ବିଶ୍ଵ ପରିବେଶ ଦିବସ ଆସିଲେ ଗଛ ଲଗାଇବା କଥା ମନେ ପଡ଼େ ସମସ୍ତଙ୍କର। ଗଛଟିଏ ଲଗାଇ ଫଟୋ ଉଠାଇ ଆତ୍ମସନ୍ତୋଷ ନିଅନ୍ତି ସମସ୍ତେ। ବହୁତ ଭଲ କଥା, ବିଶ୍ଵ ପରିବେଶ ଦିବସରେ ଆପଣମାନେ ଗଛ ଲଗାଉଛନ୍ତି। ଆଗକୁ ବର୍ଷା ଋତୁ ଆସୁଛି। ଯଦି ଆପଣମାନେ ଗୋଟିଏ ଲେଖାଏଁ ଗଛ ଲଗାନ୍ତି, କେତେ ଗଛ ଲଗାଯାଇପାରିବ ଭାବି ଦେଖନ୍ତୁ। ଆପଣମାନଙ୍କର ଏହି ପବିତ୍ର କାର୍ଯ୍ୟରେ ନୂତନ ଜଙ୍ଗଲ ସୃଷ୍ଟି ହେବା ସହିତ ବର୍ତ୍ତମାନ କ୍ଷତି ହୋଇଥିବା ପରିବେଶର ପୁନର୍ଭରଣା ହୋଇପାରିବ। ଅଭିନୟ ଛାଡ଼ନ୍ତୁ, ନିଷ୍ପତ୍ତି ନିଅନ୍ତୁ, ମୁଁ ଗୋଟିଏ ଗଛ ଲଗାଇବି। ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଛାଡ଼ିବା ସହିତ ସମସ୍ତଙ୍କୁ କହିବି, ମୁଁ ତ ଗଛ ଲଗାଇ ସାରିଲିଣି, ଆଉ ଆପଣ? ଆପଣ କେବେ ଗଛ ଲଗାଇବେ? ଯଦି ସମସ୍ତେ ଏହି କାର୍ଯ୍ୟ କରନ୍ତେ ତ ନୂତନ ଜଙ୍ଗଲ ସୃଷ୍ଟି ହେବାକୁ ବେଶୀ ସମୟ ଲାଗିବ ନାହିଁ। ଚାଲନ୍ତୁ, ଆଜି ବିଶ୍ୱ ପରିବେଶ ଦିବସରେ ଶପଥ ନେବା, ସମସ୍ତେ ଗୋଟିଏ ଲେଖା ଗଛ ଲଗାଇବା। ଖାଲି ପରିବେଶ ସୁରକ୍ଷିତ ରହିବ ତାହା ନୁହେଁ, ମାନବ ସମାଜ ବି। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nilchakra News. Worldwide Network.
Yeah.